ବାଲୁଗାଁ ମହାବିଦ୍ୟାଳୟରେ ନୂତନ ଅଧ୍ୟକ୍ଷ ଭାବେ ପ୍ରାଧ୍ୟାପିକା ଡକ୍ଟର କଳ୍ପନା ଦାଶ ଦାୟିତ୍ୱ ଗ୍ରହଣ କରିଛନ୍ତି। ଉକ୍ତ ମହାବିଦ୍ୟାଳୟରେ ଦୀର୍ଘ 35 ବର୍ଷରୁ ଉର୍ଦ୍ଧ୍ୱ ଡକ୍ଟର ଦାସ ବର୍ଷା ମନସ୍ତତ୍ତ୍ୱ ବିଭାଗରେ କାର୍ଯ୍ୟ କରି ଜଣେ ଛାତ୍ରବତ୍ସଳ ଅଧ୍ୟାପିକା ଭାବେ ଖୁବ୍ ସୁନାମ ଅର୍ଜନ କରିଛନ୍ତି। ବିଗତ କିଛି ବର୍ଷ ଯୁକ୍ତ ଦୁଇ ଅଧ୍ୟକ୍ଷା ଭାବେ କାର୍ଯ୍ୟ କରି ସେ ଖୁବ୍ ଲୋକପ୍ରିୟତା ହାସଲ କରିଛନ୍ତି। ଏଥିସହ ଜାତୀୟ ସେବା ଯୋଜନାର କାର୍ଯ୍ୟକ୍ରମ ଅଧିକାରୀ ଓ ଅନ୍ୟାନ୍ୟ ଦାୟିତ୍ୱ ମଧ୍ୟ ଖୁବ୍ ଦକ୍ଷତାର ସମ୍ପାଦନ କରି ତାଙ୍କ ସଚ୍ଚୋଟତା ଓ ନିଷ୍ଠାପରତା ପ୍ରତିପାଦିତ କରିପାରିଛନ୍ତି।
ମୁଁ ଡକ୍ଟର କଳ୍ପନା ଦାଶ, Department of Psychology, Principal, Balugaon College.
ବାଲୁଗାଁ କଲେଜରେ ଆପଣ ଭାର ସମ୍ଭାଳିବା ପରେ କେମିତି ଲାଗୁଛି, କେମିତି ମେହସୁସ ହେଉଛି?
ଖୁବ୍ ସକାରାତ୍ମକ ଚିନ୍ତାଧାରା ମୋ ମନରେ ଅଛି, କାରଣ ମୁଁ ମୂଳରୁ ଏଠି 1988 ମସିହାରୁ ବାଲୁଗାଁ କଲେଜରେ ସର୍ଭିସ୍ କରିଛି। ତେଣୁ ମୋର ବାଲୁଗାଁ କଲେଜ ପ୍ରତି ବହୁତ ମୋର ଆନ୍ତରିକତା ରହିଛି ଏବଂ କାର୍ଯ୍ୟ କରିବାର ମନୋବୃତ୍ତି ବି ରହିଛି।
କଲେଜରେ ବହୁତ କିଛି ଭିତ୍ତିଭୂମିର ଅଭାବ ରହିଛି, କ'ଣ କହିବେ ସେ ବିଷୟରେ?
ମୁଁ ଚିନ୍ତା କରିଛି ଯେ ଯେଉଁ ଯେଉଁ ଭିତ୍ତିଭୂମି, ଆମ ରିଡ଼ିଂ ରୁମ୍ଟିଏ ଦରକାର ପିଲାମାନଙ୍କ ପାଇଁ, ବଏଜ୍ କମନ୍ ରୁମ୍ର ଟିକେ ଡେଭଲପମେଣ୍ଟ, ଉନ୍ନତିକରଣ ଦରକାର। ଆମର କଲେଜ ଗାର୍ଲସ କମନ୍ ରୁମ୍ର ଏକ୍ସଟେନସନ୍ କାମ ଚାଲିଛି। ଯେଉଁ ପୂର୍ବ ପ୍ରିନ୍ସିପାଲ ଯେଉଁ ଯେଉଁ କାମ ଅସମ୍ପୂର୍ଣ୍ଣ କରିକି ଛାଡ଼ିକି ଯାଇଛନ୍ତି, ମୁଁ ତାଙ୍କୁ ପୂର୍ଣ୍ଣ ଭାବରେ ସମ୍ପୂର୍ଣ୍ଣ କରିବା ପାଇଁ ମୁଁ ମୋର ନିଶ୍ଚିତ ଭାବରେ ମନ ଧ୍ୟାନ ଦେବି ଏବଂ ସେ କାମ କରିବି।
କଲେଜର ଚାରିପଟ ପରିମଳର ବ୍ୟବସ୍ଥା ବି ଠିକ୍ ନାହିଁ, ତା ପ୍ରତି କ'ଣ ଅନୁଧ୍ୟାନ କରିଛନ୍ତି?
ମୁଁ ତ ଏବେ ନେଇଛି, ମୁଁ ନିଶ୍ଚିତ ଭାବରେ ସେଇଟାକୁ ପ୍ରଥମେ ମୁଁ ଦେବି, କାରଣ ସ୍ୱଚ୍ଛ ଭାରତ ଆମର ଦରକାର। ତେଣୁ ପ୍ରଥମେ ସ୍ୱଚ୍ଛ ଭାରତ ସ୍ୱଚ୍ଛ ମହାବିଦ୍ୟାଳୟରୁ ହିଁ ଆରମ୍ଭ ହେବ। ତେଣୁ ମୁଁ ନିଶ୍ଚିତ ଭାବରେ ସେ ସ୍ୱଚ୍ଛତାକୁ ଧ୍ୟାନ ଦେବି ଏବଂ କଲେଜର ପରିବେଶକୁ ନିଶ୍ଚିତ ସ୍ୱଚ୍ଛତାରେ ରଖିବି।
ଏଠି ଷ୍ଟାଫ୍ ମାନେ କେମିତି?
ବହୁତ ଭଲ ଷ୍ଟାଫ୍ ମାନେ, ମୋର ମହାବିଦ୍ୟାଳୟର ଷ୍ଟାଫ୍ ମାନେ, ଆମେ ସମସ୍ତେ ଏକ ଗୋଟିଏ ପରିବାର ରୂପେ କାମ କରୁ।
ଆଗାମୀ ଦିନରେ ବାଲୁଗାଁ କଲେଜରେ ଡେଭଲପ୍ ହେବ କେମିତି ଆପଣଙ୍କର ମାନେ?
ମୋର ପ୍ରଥମ ପ୍ରାୟୋରିଟି ରହିବ ମୋର ଏକାଡେମିକ୍ ଉପରେ, ଶୈକ୍ଷିକ ଯାହା ଶିକ୍ଷା, ଯେମିତି ପିଲାମାନେ ଖୁବ୍ ସୁନ୍ଦର ଭଲ ଭାବରେ ଶିକ୍ଷା ପାଇବେ, ଉନ୍ନତିମୂଳକ ପ୍ରତ୍ୟେକ କ୍ଲାସ୍ ହେବା ଦରକାର। ହେଉଛି ଏବେ, ପୁଣି ସେଇଟା ମୁଁ ନିଶ୍ଚିତ ଭାବରେ ଅନୁଧ୍ୟାନ କରିବି। ମୁଁ ନିଜେ ତାକୁ ଦେଖିବି ପ୍ରକୃତରେ କ୍ଲାସ୍ ହେଉଛି ଏବଂ କ୍ୱାଲିଟି ଏଜୁକେସନ୍ ନିଶ୍ଚିତ ଭାବରେ ମେଣ୍ଟେନ୍ କରିବା ପାଇଁ ମୁଁ ନିଶ୍ଚିତ ତାକୁ ଧ୍ୟାନ ଦେବି।
ପ୍ଲସ୍ ଟୁର ବିଜ୍ଞାନ ବିଭାଗରେ କିଛି ମ୍ୟାଟେରିଆଲର ଅସୁବିଧା ଥିଲା, ଯାହାକି ପିଲାଙ୍କ ପାଇଁ ପଢ଼ିବା ପାଇଁ ବହୁତ ଅସୁବିଧା ହେଉଥିଲା। ଏବେ କ'ଣ କହିବେ ସେ ବିଷୟରେ?
ସେଇଟା ଏବେ ପୂର୍ଣ୍ଣ ହେଇଛି, କାରଣ ଏବେ ହିଁ ଏଇ ବର୍ଷ ଭିତରେ ବିଜ୍ଞାନ ପାଇଁ, ସାଇନ୍ସର ଲାବୋରେଟୋରୀ ପାଇଁ କିଛି ଇନଷ୍ଟ୍ରୁମେଣ୍ଟ କିଣା ହେଇଛି 15 ଲକ୍ଷ ଟଙ୍କାର। ତେଣୁ ଆଉ ଅଭାବ ରହିବନି। ଯଦି ବି ମୁଁ ଡିପାର୍ଟମେଣ୍ଟାଲ ମିଟିଂ କରିବି ବୋଲି ଡିସାଇଡ଼୍ କରିଛି, ପ୍ରତ୍ୟେକ ଡିପାର୍ଟମେଣ୍ଟ ଯିବି, ତାଙ୍କର କ'ଣ ସବୁ ଡେଫିସିଟ୍ ଅଛି ମୁଁ ନିଜେ ନୋଟ୍ ଡାଉନ୍ କରିବି ଏବଂ ତାକୁ ଆଣିକରି ମୁଁ ନିହାତି ଭାବରେ ତାକୁ କାର୍ଯ୍ୟରେ ଲଗେଇବି। ଏହା ମୋର ନିହାତି ନିଶ୍ଚିତ ରୂପେ ମୁଁ କରିବି ସେ କାମ।
ପିଲାମାନେ ମୋବାଇଲ ୟୁଜ୍ କରୁଛନ୍ତି, ପାଠପଢ଼ା ସମୟରେ ମଧ୍ୟ କିଛି ମିସ୍ ୟୁଜ୍ କରୁଛନ୍ତି, ଆପଣଙ୍କର କ'ଣ ମୁଖ୍ୟ ଭୂମିକା ରହିବ?
ନାଇଁ, ମୁଁ ଆମର ଷ୍ଟାଫ୍ ମାନଙ୍କର ଗୋଟେ ସ୍କ୍ୱାଡ୍ ଟିମ୍ ଗଠନ କରିବି, ଯିଏକି ପ୍ରତ୍ୟେକ ସେମାନେ ସେଇ ସ୍କ୍ୱାଡ୍ ଟିମ୍ ତାଙ୍କର କ୍ଲାସ୍ ଯେତେବେଳେ ନଥିବ, ସେମାନେ ଯାଇକରି ସବୁ ପିଲାଙ୍କ ସହିତ ଇଣ୍ଟରାକ୍ସନ୍ କରିବେ ଏବଂ ବୁଲି ବୁଲି କ୍ୟାମ୍ପସରେ ଦେଖିବେ କେଉଁ ପିଲା ମୋବାଇଲ ୟୁଜ୍ କରୁଛନ୍ତି। ଏମିତିରେ ବି ଆମର ବାଲୁଗାଁ କଲେଜରେ ମୋବାଇଲ ୟୁଜ୍ କରିବା ମନା, ମୋବାଇଲ କେହି ୟୁଜ୍ କରିପାରିବେ ନାହିଁ। ଯଦି ବି ଆଣିଥିବେ, ସେମାନେ କ୍ଲାସ୍ ରୁମ୍ରେ ମୋଟେ ବ୍ୟବହାର କରିପାରିବେ ନାହିଁ, ସାଇଲେଣ୍ଟ ରଖିଥିବେ। ସେମାନେ କ୍ୟାମ୍ପସ୍ ବାହାରକୁ ଗଲେ ସେମାନେ ତାଙ୍କର ୟୁଜ୍ କରିବେ।
ପୂର୍ବତନ ଅଧ୍ୟକ୍ଷା ବିନତୀ ମଞ୍ଜରୀ ରାଉତଙ୍କ ଅବସରକାଳୀନରେ ଶ୍ରୀମତୀ ଦାସ ତାଙ୍କଠାରୁ ଦାୟିତ୍ୱ ଗ୍ରହଣ କରିଛନ୍ତି। ଦାୟିତ୍ୱ ଗ୍ରହଣ କରିବା ପରେ ଛାତ୍ରଛାତ୍ରୀ, ଅଧ୍ୟାପକ, ଅଧ୍ୟାପିକା ଓ କର୍ମଚାରୀମାନଙ୍କ ସମେତ ଅଞ୍ଚଳର ବିଭିନ୍ନ ଅନୁଷ୍ଠାନର କର୍ମକର୍ତ୍ତାମାନେ ନୂତନ ଅଧ୍ୟକ୍ଷା ଶ୍ରୀମତୀ ଦାସଙ୍କୁ ପୁଷ୍ପଗୁଚ୍ଛ ଦେଇ ସମ୍ବର୍ଦ୍ଧିତ କରିଛନ୍ତି।
ନମସ୍କାର, ମୁଁ ସନ୍ଧ୍ୟାରାଣୀ ବେହେରା। ମୁଁ ଗବବଦରୁ ଆସିଛି। ମୁଁ କଲେଜରେ, ବାଲୁଗାଁ କଲେଜରେ +2 କରୁଥିଲି। ଏବେ ବି +3 ବାଲୁଗାଁ କଲେଜରେ କରୁଛି। ତ ଫାଷ୍ଟ ଆମ ମୁଖ୍ୟ ମ୍ୟାମ୍ ତ ଥିଲେ, +2ରେ ପ୍ରିନ୍ସିପାଲ୍ ଥିଲେ। ତ ଆମମାନଙ୍କୁ, ଆମେ ପଢ଼ିଲା ବେଳେ +2ରେ ପ୍ରିନ୍ସିପାଲ୍ ଥିଲେ, ସେ ଆମକୁ ବହୁତ ମାନେ ଭଲ ପାଉଥିଲେ। ଯେମିତି ପାଠ ପଢ଼ିବା ସେମିତି ପାଠ ପଢ଼ାଉଥିଲେ, ଆମ ସହିତ ବହୁତ ଫ୍ରେଣ୍ଡଲି ମିଶୁଥିଲେ। ଏବେ +3ରେ ବି ଯେମିତି ଆମ ପ୍ରିନ୍ସିପାଲ୍ ହେଇଛନ୍ତି, ତ ଆମେ ଭାବୁଛୁ କି ସେ ଆମକୁ ଆମ ସହିତ ଆମ ପୁରା କଲେଜର ପୁରା ଡେଭଲପମେଣ୍ଟ କରିବେ। ଆଉ ଫାଷ୍ଟ ଅଫ୍ ଅଲ୍ ଆମର ଯେତେ ପାଣି ସମସ୍ୟା ଯେତେକ ଅଛି କଲେଜରେ, ସବୁକୁ ମୁଁ ଭାବୁଛି କି ମ୍ୟାମ୍ ସେସବୁ ଠିକ୍ଠାକ୍ କରିଦେବେ। ପାଣି ସମସ୍ୟା ଆଉ ପିଲାମାନଙ୍କର ରହିବା, ଯେମିତି କମନ୍ ରୁମ୍, ଗାର୍ଡ଼େନ୍, ଏସବୁ ଠିକ୍ଠାକ୍ କରିକି ପିଲାମାନଙ୍କୁ ଟିକେ ସେ ପାଠ ପଢ଼ିବା ପାଇଁ ଆଗକୁ ଏନକରେଜ୍ କରିବେ।
ମୋ ନାମ ଚନ୍ଦ୍ରକାନ୍ତି ଜୁଝାର ସିଂ। ମୁଁ କାନ୍ଥମାଳ ଆଙ୍କୁଲା ଗ୍ରାମରୁ ଆସେ।
ମୁଁ ପୂର୍ବଥର +2ରେ ବାଲୁଗାଁ କଲେଜରେ ପଢ଼ୁଥିଲି। ବର୍ତ୍ତମାନ +3 ବି ମୁଁ ଏଇ କଲେଜରେ ପଢ଼ୁଛି।
ବର୍ତ୍ତମାନ ନୂତନ ଭାବରେ କଳ୍ପନା ମ୍ୟାଡ଼ାମ୍ ଜଏନ୍ କଲେ ପ୍ରିନ୍ସିପାଲ ରୂପେ, କ'ଣ ତାଙ୍କ ବିଷୟରେ କହିବେ?
ମ୍ୟାଡ଼ାମ୍ ପୂର୍ବରୁ ଥିଲେ ଆମ ଏଇ କଲେଜ ବାଲୁଗାଁ କଲେଜରେ +2ର ପ୍ରିନ୍ସିପାଲ। ବର୍ତ୍ତମାନ ସେ ଆମର ଟୋଟାଲ +2 ଆଣ୍ଡ +3 ଉଭୟକୁ ସେ କଣ୍ଟ୍ରୋଲ କରିବେ। ଦେନ୍ ଆମେ ଆଶା କରୁଛୁ ଯେ ଆମ ସମସ୍ତଙ୍କର ଦାୟିତ୍ୱ ସେ ବହୁତ ଭଲ ଭାବରେ ତୁଲେଇ ପାରିବେ।
ସେ ପିଲାମାନଙ୍କୁ ପାଠ ପଢ଼ାଇଲା ସମୟରେ କେମିତି କ'ଣ ପାଠ ପଢ଼ାନ୍ତି, କେମିତି ତାଙ୍କର ଆବଭାବ ରହେ?
ମ୍ୟାଡ଼ାମଙ୍କର ପାଠପଢ଼ା ଶୈଳୀ ବହୁତ ଭଲ। ସେ ପିଲାମାନଙ୍କ ସହିତ ଆଜ୍ ଅ ଫ୍ରେଣ୍ଡ ସେ ବହୁତ ଭଲସେ ପାଠ ପଢ଼ାନ୍ତି। ଟିଚର ବଟ୍ ସେ ଫ୍ରେଣ୍ଡ ଟାଇପ୍ର ସମସ୍ତଙ୍କ ସହିତ ମିଶିକି ବହୁତ ଭଲସେ ପଢ଼ାନ୍ତି। ତାଙ୍କ ମୁହଁରେ ସେ ସବୁବେଳେ ସ୍ମାଇଲ୍ ରଖିଥାନ୍ତି, ଯାହାଦ୍ୱାରା କି ମାନେ ଛୁଆମାନଙ୍କୁ ମାନେ ଡରିବାର କୌଣସି ଆବଶ୍ୟକତା ନଥାଏ। ପୂର୍ବରୁ ବିନି ମ୍ୟାଡ଼ାମ୍, ଆମର ବିନତୀ ମଞ୍ଜରୀ ରାଉତ ମ୍ୟାଡ଼ାମ୍ ଯେମିତି ଏତେ ସାରା ଡେଭଲପ୍ କରିଛନ୍ତି, ସେମିତି ତାଙ୍କ ପରେ ମଧ୍ୟ ମ୍ୟାଡ଼ାମ୍ ଆମର ବହୁତ ସାରା ଡେଭଲପ୍ କରିବେ, ଏଇଟା ଆମର ଆଶା ଅଛି। ତ ଦେଖାଯାଉ କ'ଣ ଅଛି।
ସମସ୍ତଙ୍କୁ ପ୍ରଥମେ ମୋର ପ୍ରଣାମ ଜଣାଉଛି। ମୁଁ +3 ବାଲୁଗାଁ କଲେଜ +3 କଳା ମାନେ ସେକେଣ୍ଡ ଇୟର୍, +3 ସେକେଣ୍ଡ ଇୟର୍ ଛାତ୍ର ଅଟେ। ଆଉ ବିନି ମ୍ୟାମ୍ ଥିଲା ଭିତରେ ଯେତିକି କଲେଜ ଡେଭଲପ୍ ହେଇନଥିଲା, ଆଗ ଅପେକ୍ଷା ଏବେ ବହୁତ ଡେଭଲପ୍ ହେଇଛି। ତଥାପି ଏବେ ବିନି ମ୍ୟାମ୍ ରିଟାୟାର୍ଡ଼ ପରେ ଯେତେବେଳେ କଳ୍ପନା ମ୍ୟାମ୍ ସବୁ ଦାୟିତ୍ୱ ବହନ କରିଛନ୍ତି ନିଜ ହାତକୁ, ସେତିକି ହିଁ ଖୁସି ଲାଗୁଛି। କାହିଁକି ନା କଳ୍ପନା ମ୍ୟାମ୍ ବି ଭାବୁଛି ସେତିକି କିଛି କରିପାରିବେ, ବହୁତ ଡେଭଲପ୍ କରିପାରିବେ। ଆଉ
ବର୍ତ୍ତମାନ କଲେଜର ଭିତ୍ତିଭୂମି
ମୁଖ୍ୟ ଭୂମିକା ରହିବ କି ଯେମିତି ବିନି ମ୍ୟାମ୍ ଆଜି ପର୍ଯ୍ୟନ୍ତ ଯେତିକି କାମ ଥିଲା ତାକୁ ସହଜ ସୁଯୋଗ ମାନେ ସହଜ ସୁବିଧା ସହିତ ସଫଳ କରିଛନ୍ତି, ସେମିତି କଳ୍ପନା ମ୍ୟାମ୍ ବି କରିପାରିବେ ସେ ଆଶା ଅଛି। କାହିଁକି ନା ଯେତିକି ହେଇଛି ଆଉ ଆଗକୁ ଯେତିକି ହେବ, ସେଥିରେ କଳ୍ପନା ମ୍ୟାମ୍ କରିପାରିବେ ସେ ଆଶା ବହୁତ ଭରପୁର ଅଛି।
ଏତେ କନଫିଡେନ୍ସ ସହିତ କହିବା ମ୍ୟାଡ଼ାମଙ୍କ ବିଷୟରେ କେମିତି ଅନୁଭବ ହେଉଛି?
କାହିଁକି ନା ଅଲରେଡ଼ି 2 ଇୟର୍ ମୁଁ ମ୍ୟାମ୍ଙ୍କ ସହିତ ମିଶିଯାଇଛି। ଏମିତି ମିଶିଯାଇଛି, ମ୍ୟାମ୍ କ'ଣ କରିବେ କ'ଣ କ'ଣ ନାହିଁ ସେଇଟା ମୁଁ ଅନୁଭବ କରିପାରୁଛି। ଆଗକୁ କ'ଣ ହେବ, ପିଲାଙ୍କ ଭବିଷ୍ୟତ କ'ଣ ହେବ, ପିଲାମାନେ କେମିତି ତାଙ୍କ ଜୀବନ ପିଢ଼ିରେ ଆଗେଇ ଯିବେ, ସେଇ ପ୍ରତି ତାଙ୍କର ମାନେ ଅନୁଭୂତିଟା ଏତେଟା ବି ଭଲ ରହିବ, ସେଇଟା ମୁଁ ଆଶା କରୁଛି।
ବାଲୁଗାଁରୁ ଆଦିତ୍ୟ ବେହେରାଙ୍କ ରିପୋର୍ଟ, ସଂଘର୍ଷ ଟିଭି।